ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ନମସ୍କାର କରି ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା କିଛି ଏମିତି ସ୍ପେସିଫିକ୍ ଟପିକ୍ରେ ନାହିଁ କି ଆଜି କୌଣସି ଭ୍ଲଗ୍ ଆପଣ ଦେଖିବେନି। ଆଜି ଆପଣ ଆମର ନୂଆ ସେଟଅପ୍ ଦେଖନ୍ତୁ, ତା ସହିତ ଆଉ କିଛି ଡିସ୍କସନ୍ କରିବା, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ହିଁ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଗଛଟେ ଏଥର ନୂଆ ଆଡ଼୍ ହେଇଛି, ବହୁତ ସୁନ୍ଦର ଗଛଟେ, ମୂଲ୍ୟବାନ ଗଛଟେ। ୟା ଉପରେ କେତେବେଳେ ପରେ ଭିଡ଼ିଓ ବନେଇ ବା ଷ୍ଟୁଡ଼ିଓଟା ଆଜି ଆପଣଙ୍କୁ ଦେଖେଇ ଦେଉଛି। ସୋ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖୁଛନ୍ତି କାନ୍ଥରେ ଗୋଟେ ସାଇବାବାଙ୍କର ପୋର୍ଟ୍ରେଟ୍ ଟଙ୍ଗା ହେଇଛି। ଆଉ ଏଇ ଯେଉଁ ପୋର୍ଟ୍ରେଟ୍ଟି ବହୁତ ସୁନ୍ଦର ହେଇଛି, କାନ୍ଥକୁ ଏନହାନ୍ସ କରୁଛି। ତା ସହିତ ଏଇପଟେ ଆମର କେଦାରନାଥର ଫଟୋ ଏଠି ଲାଗିଛି, ଦେଖନ୍ତୁ। କେଦାରନାଥ ଉପରେ ଲେଖା ହେଇଛି, ଲାଇଟ୍ ରିଫ୍ଲେକ୍ସନ୍ ହେଉଛି। କେଦାରନାଥର ଫଟୋ ଲାଗିଛି, କାରଣ ସମସ୍ତଙ୍କର ଡ୍ରିମ୍ ଥାଏ କେଦାରନାଥ ଯିବା ପାଇଁ। ତ ମୁଁ ବି ସେମିତି ଗୋଟେ କେଦାରନାଥ ଫଟୋ ଟାଙ୍ଗିଛି। ତ ଆଜି ଶ୍ରାବଣ ସୋମବାର, ତ ମୁଁ କହିଲି ନିହାତି ଆଜି ଗୋଟେ ଭିଡ଼ିଓ ବନେଇବା ଏଇ ସେଟଅପ୍ ଉପରେ, ନିହାତି ଦରକାର ଲୋକଙ୍କୁ ଜାଣିବା। ନେକ୍ସଟ ଆମର ଆସୁଛି ଗୋଟେ ଜଙ୍ଗଲ କରାହେଇଛି, ଫନନ ନିଲନ ଜଙ୍ଗଲ, ଫୁଲର ଜଙ୍ଗଲ ମଧ୍ୟ ଦେଇ ମଧ୍ୟ ଯାଇ ପହଞ୍ଚିବେ କେଦାରନାଥରେ। ତ ଏମିତି ଗୋଟେ ଟାର୍ଗେଟ କଲା ଭଳିଆ କରାଯାଇଛି। ତ ବହୁତ ସୁନ୍ଦର ଲାଗୁଛି ଜଙ୍ଗଲଟା ଦେଖିବା ପାଇଁ। ଏଇଟା ବି ବହୁତ ଏନହାନ୍ସ କରୁଛି ଆମର ବ୍ୟାକଗ୍ରାଉଣ୍ଡକୁ। ଆଉ ଫନନ ନିଲନ କ'ଣ ଯଦି ଆପଣମାନେ ଜାଣିନାହାନ୍ତି, ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଫିର୍ ବି କହିଦେଉଛି, ଫନନ ନିଲନ ହେଉଛି ମୋର ମେନ୍ ଚ୍ୟାନେଲ୍, ଯାହା ପାଇଁ ଆଜି ଆପଣ ଦେଖୁଛନ୍ତି ନିଲନ କବି ଶତପଥୀ ଚ୍ୟାନେଲକୁ। ତ ଇଏ ହେଉଛି ଆମର ଗୋଟେ ସୁନ୍ଦର ଗଛ, ୟାକୁ କୁହାଯାଏ ସ୍ନେକ୍ ପ୍ଲାଣ୍ଟ। ବହୁତ ବଡ଼ ବଡ଼ ଲୋକମାନେ ଦେଖିଥିବେ ଆପଣ ଘରେ ଏଇ ପ୍ଲାଣ୍ଟକୁ ରଖୁଛନ୍ତି, ସ୍ନେକ୍ ପ୍ଲାଣ୍ଟ, ଯାହାକୁ ବର୍ତ୍ତମାନ ମୁଁ ଘରେ ଆଣି ରଖିଛି। ଆଉ ଏଇ ସାଇବାବାଙ୍କ ତଳେ ଫୁଲ ଅର୍ପଣ କରାହେଇଛି, ତ ଏମିତି ଗୋଟେ ଫୁଲ ଲଗେଇ ଦିଆହେଇଛି। And this is a corner of this house, ଘରର କଣ ଏଇଟା। ଆଉ ଉପରେ ଗୋଟେ ବ୍ଲୁ କଲର୍ ବଲ୍ ଏଇଥିପାଇଁ ଲାଗିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ବ୍ଲୁ କଲର୍ ବଲ୍ କ'ଣ ପାଇଁ? ବଲ୍ ଲାଗିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଏଇଟା ବ୍ଲୁ ଅଛି, ତ ସିଏ ସେଇ ଆକାଶକୁ ଆଉ ଟିକେ ଏନହାନ୍ସ କରିଦେବ। ଏଇ କ୍ୟାମେରାରେ ଜଣାପଡ଼ିବନି, କାରଣ ଏଇଟା ସ୍ମାର୍ଟଫୋନ୍ର କ୍ୟାମେରା। କିନ୍ତୁ ଆମେ ଯଦି ୟୁଜ୍ କରିବା ଆମର ସେ ଯେଉଁ ଗୋପ୍ରୋ କି ଅଲଗା DSLR, ତ ସେଇଟା ଏନହାନ୍ସ ହେଇକି ଆସିବ। ସୋ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ଏଇ ଗଛ ଉପରେ କେତେବେଳେ ସ୍ପେସିଆଲି ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବି। ଆଉ ଆଜି ଆମର ଯେହେତୁ ଏଇଟା ଭ୍ଲଗ୍ ଚ୍ୟାନେଲଟା, ତ ଭ୍ଲଗ୍ ଚ୍ୟାନେଲରେ ଭ୍ଲଗ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। କିନ୍ତୁ ଭ୍ଲଗ୍ କରିହେଉନି, ବାହାରେ ବର୍ଷା ଚାଲିଛି।
ତ ସମ୍ପୂର୍ଣ୍ଣ କର୍ଣ୍ଣରଟା ତ ଆପଣ ଦେଖିଦେଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କି ଟେବୁଲରେ କ'ଣ କ'ଣ ଜିନିଷ ଅଛି। ଏଇଟା ହେଉଛି 2 ଟିବିର ଗୋଟେ ହାର୍ଡ ଡିସ୍କ, ଯେଉଁଟା ଟେବୁଲ ଉପରେ ଥୁଆ ହେଇଛି, କାରଣ ମଝିରେ ମଝିରେ ୟୁଜ୍ ହେଉଛି। This is my card reader. Card reader most important ଜିନିଷ। ଏଇ ଗୋପ୍ରୋ ୟା ଭିତରେ ଅଛି। ଏଇ ଯେଉଁ ରୁମାଲଟା ଗୁଡ଼ା ହେଇଛି, ୟା ଭିତରେ ଗୋପ୍ରୋ ଥୁଆ ହେଇଛି। ଡଷ୍ଟ ପଡ଼ିବନି ବୋଲି ତାକୁ ଏମିତି ରଖାହେଇଛି, କାରଣ ରେଗୁଲାର ୟୁଜ୍ ହେଉଛି, ତ ସେଥିପାଇଁ ତାକୁ ବାହାରେ ରଖିବା ହିଁ ବେଟର। ତ ଏମିତି ରଖାହେଇଛି। ଆଉ ଏଇଟା ଚାର୍ଜରଟା ଛାଡ଼, ୟାକୁ ଇଗ୍ନୋର କରନ୍ତୁ। ଆଣ୍ଡ ଏଇଠି ଆମର main editing setup, laptop, and this is my keyboard. ଏଇଠି ସାଇଡ଼୍ରେ ମାଉସ୍ ଅଛି, ଆଉ ଏଇଟା ବି ଗୋଟେ ମାଉସ୍ ଅଛି, ଯେଉଁଟା ଟିକେ ଖରାପ ହେଇଯାଇଛି। ବର୍ତ୍ତମାନ ଏଇଠି ଏମିତି ଯୋଡ଼େ ମାଉସ୍ ଥୁଆ ହେଉଛି, ଦୁଇଟା ୟୁଜ୍ କରାହେବ। ନେକ୍ସଟ ଆମର ଇଏ ହେଉଛି କିବୋର୍ଡ଼। ସେଲ୍ଫି ଷ୍ଟିକ୍ ତ କୁହାଯିବନି, ଏଇଟା ହେଉଛି ଆଜ୍ ଏ ମନୋପୋଡ଼ ମୁଁ ୟୁଜ୍ କରୁଛି ଇନ୍ this GoPro camera. ତ ଇଏ ବି ଉପରେ ସବୁବେଳେ ଅଛି। And this is the boAt earbud, ଯେଉଁଟାକି ଏଡିଟିଂ ବେଳେ ୟୁଜ୍ ହୁଏ। ଘଣ୍ଟା, ଏମିତି କିଛି ଜିନିଷ ଉପରେ ଥୁଆ ହେଇଛି। ଆଣ୍ଡ ଏଇଠି ଆମର ସବୁ କାମ ହେଉଛି।
That's the video for today. ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। See you in my next vlog. Thanks for watching.